ଆଜି ପାଟଣାଗଡ଼ଠାରେ ହର ହର ଘର ତିରଙ୍ଗା ଯାତ୍ରା ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ବିଶାଳ ତିରଙ୍ଗା ଯାତ୍ରା ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ବାହାରି ପାଟଣାଗଡ଼ ମୁଖ୍ୟ ରାସ୍ତା ଦେଇ ବ୍ରହ୍ମପୁରା ପର୍ଯ୍ୟନ୍ତ କରାଯାଇଥିଲା। ଏହି ତିରଙ୍ଗା ଯାତ୍ରାରେ ସ୍କୁଲ, କଲେଜ, ଅନେକ ଅନୁଷ୍ଠାନ ସହ ସମସ୍ତ ସରକାରୀ ପୋଲିସ ପ୍ରଶାସନ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ସୁନୀଲ ଚୋପଦାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।